Jai Shri Jagannath. So today I am going to share my own feelings, what I noticed in this 6 months, and the positive point and what is the negative point. Negative point, गोली मार दो. There is no negative point. And positive point is ବହୁତ କିଛି ଚେଞ୍ଜେସ୍ ହେଇଛି। ବହୁତ କିଛି ଚେଞ୍ଜେସ୍ ହେଇଛି ଅର୍ଥ I just pushed myself. ମୁଁ ମୋ ଅକାତରୁ ବାହାରୁ କାମ କରିବା ଆରମ୍ଭ କରିଛି। ଫାର୍ଷ୍ଟ ଥିଙ୍ଗ, ମୁଁ ନା ଆଗରୁ ବିଫୋର୍ କଣ୍ଟେଣ୍ଟ କ୍ରିଏସନ୍ ମୁଁ ରିଲ୍ସରେ ସମୟ ବିତାଉଥିଲି। I no movie ଏପର୍ଯ୍ୟନ୍ତ ମୁଁ ଦେଖୁଛି। Movie is my one of best. ମୋତେ ବହୁତ ଫିଲ୍ମ ଦେଖିବାକୁ ଭଲ ଲାଗେ, ସୋ that ବହୁତ ମୁଭି ଦେଖେ। But from January month I started reading books, I started reading articles ବଗେରା। ମୁଁ even I started watching courses. ମୁଁ ୟୁଟ୍ୟୁବରେ how to iron dress ଦେଖିବା ଆରମ୍ଭ କଲି, how to ଇଟ୍ ଦେଖିବା ଆରମ୍ଭ କଲି, how to chew food ଦେଖିବା ଆରମ୍ଭ କଲି। ମାନେ I just want to develop myself, and first କଥା ହେଉଛି ମୁଁ ମୋ ନିଜକୁ ବ୍ଲେମ୍ କରିବା ଆରମ୍ଭ କଲି ଯେ ତୁ କ'ଣ ଦେଖାହେଉଛୁ। I was fat, dwarf and ଭାଇ ରିଙ୍କଲ୍ ଫେସ୍ ହେଇଯାଇଥିଲା, ଆଣ୍ଡ ନାଉ ସେତିକି କନଫିଡେନ୍ସ ଆସିଯାଇଛି ଯେ ମୁଁ କହିପାରୁଛି। And another thing is communication skills. ମୋ କମ୍ୟୁନିକେସନ୍ ସ୍କିଲ୍ସ ଏତେ ଭଲ ନୁହେଁ ଭାଇ। ନା ମୁଁ ମୋ ନିଜ ମଦର ଟଙ୍ଗ ଓଡ଼ିଆରେ ମୁଁ ଠିକ୍ସେ କଥା କହିପାରେ, ନା ଇଂଲିଶରେ, ନା ହିନ୍ଦୀରେ। Till now, after content creation, I start pushing my, sorry, pushing me, I start pushing me to talk in English and how to face the camera. ଏଇଟା ମୁଁ ଶିଖିଗଲିଣି। And I know still now, till now ମୋ ଗ୍ରାମାର ବହୁତ ହି ଭୁଲ, ମାନେ ମୋ ଇଂଲିଶ ହିଁ ବହୁତ ଭୁଲ, but that confidence I have, ମୁଁ ମୋ ଲିସନରକୁ ସେତିକି ଫିଲ୍ କରେଇଦେବି କି ମୁଁ କ'ଣ ଚାହୁଁଛି ଡେଲିଭରି କରିବା ପାଇଁ ଆଣ୍ଡ ତମେ ବୁଝିଯାଅ। That is point is. ଆଉ ଗୋଟେ ପଏଣ୍ଟ ଏଇଥିରୁ ମନେ ପଡ଼ିଲା ଯେ ଆଫ୍ଟର 2012, ହଁ ନାଇଁ, 2013, 2013ରେ ମୁଁ 12 ପାସ୍ କରିଥିଲି। ସୋ that ଆମେ ଗୋଟେ ଯାଇଥିଲୁ ସେମିନାରରେ, ଜଣେ ଇଂଲିଶ ଟିଚର ଆସିଥିଲେ। ସେ କହିଥିଲେ, I no ସ୍କୁଲରେ ସମୟରୁ ହିଁ ତୁମକୁ ପଢ଼ା ହେଉଛି ଯେ ଇଂଲିଶ କୁହ, ଇଂଲିଶ କୁହ, ବଟ୍ the point is କି ଇଂଲିଶ ଏମିତି କୁହାଯାଏନି, because ଯେତେବେଳେ ଗୋଟେ ଛୋଟ ଛୁଆ ଜନ୍ମ ହେଉଛି, ତାକୁ ଓଡ଼ିଆରେ ତୁମେ ଥୋଡ଼ି ନା ବ୍ୟାକରଣ ପଢ଼ଉଛ ଯେ ତୁ କହ ଆମେ ଖାଉଛୁ, ଆମେ ଯାଉଛୁ, ଆମଟା ହେଉଛି ପ୍ରଥମ, ତୁମେ ହେଉଛୁ ଦ୍ୱିତୀୟ, ତୁମ୍ଭେମାନେ ହେଉଛୁ ତୃତୀୟ। ସେମିତି ତ ବ୍ୟାକରଣ କେବେ ବି ଶିଖାଏନି ନା। ତାକୁ କୁହାଗଲା ମାମା, ବାପା, ଖାଇବା, ପିଇବା, ଏମିତି ଶିଖାଗଲା। So first use word, English word use କର, ତାକୁ ଗୋଟେ ଗୋଟେ ଜାଗାରେ ୟୁଜ୍ କର। After that you start making false. And ଆମ ଇଣ୍ଡିଆରେ ସବୁଠୁ ବଡ଼ ଜିନିଷ ହେଉଛି ଯେ ଶଳା ଆମକୁ ହାରିବା ଶିଖେଇ ନାହାନ୍ତି ବା ହାରିବା ଶିଖିବାଟା ବହୁତ ନେସେସାରୀ ଜିନିଷ, because ଲାଇଫଟା ହିଁ ହାରିବା। ଲାଇଫଟାର ଫାଷ୍ଟ ମୂଳ ଦୁଆ ହେଉଛି ତମ ହାରି। ଅନ୍ଟିଲ୍ ଆଣ୍ଡ ଅନଲେସ୍ ତମେ ମାଡ଼ ହେଇନ ଭାଇ, ତମେ ଷ୍ଟ୍ରଙ୍ଗ ହେଇପାରିବନି। ସୋ ହାରିବା ଭାଇ ଜରୁରୀ, ଆଣ୍ଡ ଆମର ଏଠି ହାରିବାଟାକୁ ହିଁ ସବୁଠୁ ନେଗେଟିଭ୍ ନେଉଛନ୍ତି। ବଟ୍ ସୋ the point ହେଉଛି ଯେ ତମେ ଇଂଲିଶ କହିବା ଆରମ୍ଭ କର, then you start correcting it. ଭୁଲ କରିସାରିଲା ପରେ କରେକ୍ଟ କର। ଆଣ୍ଡ I no ବହୁତ ପିଲା ଅଛନ୍ତି ଯେ ପରଫେକ୍ଟ କରିବାକୁ ଚେଷ୍ଟା କରୁଛନ୍ତି, but that is not the point. ହେଲା ଯେମିତିକି ସେ ଏଇଟା ବି ଗୋଟେ କହିଥିଲେ କି ସକାଳୁ ଉଠ, if you want to practice it, ସକାଳୁ ଉଠ ଆଣ୍ଡ କୁହ, "Today I go to Cuttack, today I go to Bhubaneswar, today I go to America, today I go to", ଏମିତି ଫ୍ରେଜ୍ ୱାଇଜ୍ ତମେ କଣ୍ଟିନ୍ୟୁଅସଲି କହିସାର। ସୋ that କାରଣ ଆମେ ଓଡ଼ିଆ କହିଲା ବେଳେ ଆମେ ପାଇଁ ବହୁତ ଖୋଲିକି କହୁଛୁ ଆ ଉ ଇ ଇ, but English are so squeeze. ତାଙ୍କର ବହୁତ ଅଧିକ କିଛି ଇଏ ହେଉନି। That's okay, it's okay, A B C D F G H I J K L M N P Q R S T ଅ ଆ ହସେଇ ଦିଗ ହସେଇ ଦିଗ ହସ ଦିଗ ରୁ ରୁ ଏ ଐ ଓ। So loud voice and slow voice ଭିତରେ ବହୁତ ଡିଫରେନ୍ସ ଅଛି। ତ ଆମେ ପ୍ରାକ୍ଟିସ୍ କରି କରି, ଓଡ଼ିଆ ପ୍ରାକ୍ଟିସ୍ କରି କରି ଏତେ ଫ୍ଲୁଏଣ୍ଟ ହେଇଯାଇଛେ ଯେ ଆମେ ଇଂଲିଶ କହିବା ବା ଇଂଲିଶ ମାଉଥ୍ ଏକ୍ସରସାଇଜ ଆମର ହେଇନି। So that first of all you have to do it. So ଇଏ ଗୋଟେ ଜିନିଷ ତ ଏଇଟା ମୁଁ ଶୁଣିଥିଲି, ବଟ୍ କେବେ ଲାଗୁ କରିନଥିଲି ମୋ ଲାଇଫ୍ରେ, but after content creation I start doing it and ମୁଁ ମୋ କଣ୍ଟେଣ୍ଟ କ୍ରିଏସନ୍ରେ ଇନଭଲ୍ଭ କରୁଛି। So the next point, I started maintaining myself. First କଥା ହେଉଛି ମୁଁ କେବେ ବି ମେଣ୍ଟେନ୍ କରେନି। ଆଣ୍ଡ ପଏଣ୍ଟ is ମୁଁ ଛୋଟବେଳୁ ଘରେ ଥିଲେ ପୁରା ଖାଲି ଦେହରେ ବୁଲେ, but after content creation I start dress myself, and ଘରେ ଥିଲେ ବି ମୁଁ ଡ୍ରେସ୍ ପିନ୍ଧେ। ଇଭିନ୍ ଶୋଇଲା ବେଳକୁ ତ ଟିକେ ଇଏ, ବଟ୍ ଇଭିନ୍ ମୁଁ ଚାହୁଁଛି ଯେ ଶୋଇଲା ବେଳକୁ ବି ମୁଁ ଡ୍ରେସ୍ ପିନ୍ଧି ଶୁଏ। ଦେନ୍ ମୁଁ ଏବେ ଫିଟନେସ୍ ଉପରେ କାମ କରୁଛି, ଆଣ୍ଡ ଫିଟନେସ୍ ଉପରେ କାମ କରିବାର ଫାଷ୍ଟ ମୋଟୋ ହେଉଛି I want to give credit to my ସ୍ତ୍ରୀ ଆଣ୍ଡ my mom. ମୋ ମା, ମୋ ସ୍ତ୍ରୀ ମୋତେ ପୁରା ଲାଗି ଲାଗି ଯାଅ ଯାଅ, ଦୌଡ଼ ଦୌଡ଼ ଦୌଡ଼। ସୋ ଆଜି ଟିକେ ପତଳା ହେଇଛି ଆଣ୍ଡ ସେ କନଫିଡେନ୍ସ ଆସୁଛି। ଦେଖ ଗାଲ କେତେ ବଡ଼, ଆଗରୁ ପୁରା ଏଠି ଲାଗିଯାଇଥିଲା ମାଂସ। ଯେଉଁମାନେ ବି ଜିମ୍ ଫିମ୍ ଯାଉଛ, ଯା ଭାଇ ଯା, do whatever you want to do, ତମ ନିଜ ଇଚ୍ଛା ଭାଇ, କିଛି ପ୍ରୋବ୍ଲେମ୍ ନାହିଁ। ବଟ୍ ପଏଣ୍ଟ ହେଉଛି ଭାଇ ଭାବନି ଦେର୍ is a time କି ପ୍ରୋଟିନ୍ ମିଳିବନି। ଭାଇ, ପ୍ରୋଟିନ୍ ନ ମିଳୁ। ଆପଣମାନେ କେବେ ଶୁଣିଛ ଯେ କିଏ ବିନା ପ୍ରୋଟିନ୍ ବା ଲ୍ୟାକ୍ ଅଫ୍ ପ୍ରୋଟିନ୍ରେ ମରିଯାଇଛି? Death cause lack of protein ନାହିଁ। Death cause lack of hemoglobin ହେଇଥିବ, ଲ୍ୟାକ୍ ଅଫ୍ ଅକ୍ସିଜେନ୍ ଏଗୁଡ଼ା ହେଇଥିବ, ବଟ୍ ଲ୍ୟାକ୍ ଅଫ୍ ପ୍ରୋଟିନ୍ କେହି ବି ଆଜି ପର୍ଯ୍ୟନ୍ତ ମରିନାହାନ୍ତି। So don't worry about protein.
ଭାଇ, ଯାଅ, ଖାଅ, ପିଅ। ଆଣ୍ଡ ଆନାଦର ଥିଙ୍ଗ is, ଭାଇ, ଖାଲି ଭାତ ଖାଇକି ବି ବଞ୍ଚି ହେବ, but until and unless you are not working, ତମ ଗୋଡ଼ ହାତ ଜଙ୍କ ଖାଇଯିବ ଭାଇ। ଲୁହାରେ ଯେମିତି ଜଙ୍କ ଖାଇଛି, ସେମିତି ଜଙ୍କ ଖାଇଯିବ। ସୋ ଫାଷ୍ଟ do it, start କର। And another thing is, running ପାଇଁ ପଇସା ଲାଗୁ ହେଉନି। ଆଣ୍ଡ ହଁ, laziness is the only cause that ହେଉନି। ଭାଇ, ତମେ ପାରିବନି। ମୁଁ ନିଜେ କହୁଛି, ମୋତେ 30 ବର୍ଷ ହେଲାଣି। ମୁଁ 30 ବର୍ଷ ଏତେ ଲେଜି ଥିଲି ଯେ ମୁଁ କିଛି ବି କରିନି। ବଟ୍ ଆଜି ହଠାତ୍ ମୋ ଭିତରୁ ସେ ଯେଉଁ ଭୀମ ପରଶୁରାମ ଉଠି ଆସିଲେ ଯେ ମୁଁ ଆସି ଲଢ଼େଇ କରୁଛି। ଭାଇ, ଟାଇମ୍ ଲାଗିବ ଆଣ୍ଡ ଲିଟରାଲି ଏ ଟାଇମ୍ଟା କେମିତି ମ୍ୟାନେଜ୍ କରିବ, that's depend upon you. So that's ଯେଉଁ ପର୍ଯ୍ୟନ୍ତ ମୁଁ କଣ୍ଟେଣ୍ଟ କ୍ରିଏସନ୍ ଆରମ୍ଭ କରିନି, ସେ ପର୍ଯ୍ୟନ୍ତ ମୁଁ ମୋ ନିଜକୁ ଗ୍ରୋ କରିପାରିନଥିଲି। ବଟ୍ ଆଫ୍ଟର କଣ୍ଟେଣ୍ଟ କ୍ରିଏସନ୍ ମୁଁ ନିଜକୁ ପୁସ୍ କରୁଛି ଯେ ଆଗକୁ ଚାଲ, ଯେଉଁଟା ମୋ ଅକାତ ଅନୁସାରେ ବାହାର କରିବାକୁ ଚେଷ୍ଟା କରୁଛି ଆଣ୍ଡ ଅକାତ ଅନୁସାରେ ବାହାର ହିଁ କରୁଛି। ସୋ ଆଜି ପାଇଁ ଏତିକି। ଆମେ ପୁଣି ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। ସୋ ସେ ପର୍ଯ୍ୟନ୍ତ ଭଲ ଥାନ୍ତୁ, ଖାଇନ୍ତୁ, ପିଅନ୍ତୁ, ରୁହନ୍ତୁ। ଆଣ୍ଡ ଖରା ପଳେଇଲାଣି, କିନ୍ତୁ ପାଣି ପିଇବା ଜମା ଭୁଲନ୍ତୁନି। So that's it. Jay Shri Jagannath.
दिल के कोने में एक तस्वीर सी बसी है, तेरी मुस्कान जैसे चांदनी हंसी है।